କାଉଡ଼ିଆ ସେବକ ବା ଯାହାଙ୍କୁ ଆମେ ବୋଲବମ୍ ବୋଲି କହୁଛେ, ସେମାନେ ଜଳଲାଗି କରିଥାନ୍ତି। ଶିବ ଶମ୍ଭୁ ଶଙ୍କରଙ୍କର ମସ୍ତକରେ ଜଳଲାଗି କରି ତାଙ୍କର କୃପା ଭିକ୍ଷା କରିଥାନ୍ତି। ତେବେ ଆପଣ ଦେଖନ୍ତୁ, ଏଇ ଯେଉଁ ବୋଲବମ୍ ଶବ୍ଦଟି କାହିଁକି, ଆମେ ଯଦି ବିଚାର କରିବା, ବୋଲବମ୍ ହୁଏତ ପୂର୍ବ କାଳରେ ଯାହା ଥିଲା ବୋଲେ ବୋଲ ଓମ୍, ଅର୍ଥାତ୍ ଓଙ୍କାରକୁ ତୁମେ ବୋଲ ବା ଭଜନ କର ବା କୀର୍ତ୍ତନ କର ବା ମନରେ ଉଚ୍ଚାରଣ କର, ବୋଲ ଓମ୍। ବୋଲ ଓମ୍ ଶବ୍ଦରୁ ହୁଏତ ବୋଲ ବମ୍ ଶବ୍ଦଟି ଆସିଛି ଅପଭ୍ରଂଶ ହୋଇ। କାରଣ ଯିଏ ଓଙ୍କାର ସ୍ୱରୂପ, ଅ ଉ ମର ସମ୍ମିଶ୍ରଣ ଭାବ, ସ୍ୱୟଂ ସଦାଶିବ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ସମ୍ମିଳିତ ଭାବ, ସମ୍ମିଳିତ ଚେତନା। ତେଣୁ ବୋଲ ଓମ୍ ଅର୍ଥାତ୍ ଯଦି ଓଙ୍କାର ନାମକୁ ଆପଣ ଜପ କରିବେ ବା ମନ୍ତ୍ର ଭାବରେ ନିଜ ମଧ୍ୟରେ ମନନ ଭାବରେ ଉଚ୍ଚାରଣ କରିବେ, ତାହେଲେ ସମସ୍ତ ପ୍ରକାର ପାପ ତାପ ଦୁଃଖ ଶୋକ ସବୁକିଛି ସନ୍ତାପିତ ହେବ। ତେଣୁ ପୂର୍ବ କାଳରେ ଯେତେବେଳେ ବୋଲବମ୍ ପରମ୍ପରାଟି ଆରମ୍ଭ ହେଲା, ସେତେବେଳେ ଯେହେତୁ ବର୍ତ୍ତମାନର ଯୁଗ ପରି ଏତେ ସବୁ ଆଧୁନିକତା ନଥିଲା, ଆଧୁନିକୀକରଣ ନଥିଲା, ସେଥିପାଇଁ ମନ ମଧ୍ୟରେ ବୋଲ ଓମ୍କୁ ଉଚ୍ଚାରଣ କରି ନିଜର ମନ ପ୍ରାଣ ଚେତନାକୁ ଶିବ ଶମ୍ଭୁ ଶଙ୍କରଙ୍କ ପାଖରେ ସମର୍ପିତ କରି ତାଙ୍କୁ ଶ୍ରାବଣ ମାସରେ ଜଳଲାଗି କରିବାର ଏଇ ଯେଉଁ ଭବ୍ୟ ପରମ୍ପରା, ଦିବ୍ୟ ପରମ୍ପରା ହୁଏତ ଏହିଠାରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ବୋଲେ ଓମ୍ ବା ବୋଲ ବମ୍, ଓଙ୍କାର ଶବ୍ଦକୁ ମନନ ଚିନ୍ତନ ସ୍ମରଣ କରିବା ଦ୍ୱାରା, ଉଚ୍ଚାରଣ କରିବା ଦ୍ୱାରା ସେଇ ଓଙ୍କାର ରୂପୀ ପରମବ୍ରହ୍ମ ପରମାତ୍ମା ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ହୁଏତ ସେହି ପରମ୍ପରାରୁ ବୋଲବମ୍ ଶବ୍ଦଟି ଆସିଛି। ଆହୁରି ମଧ୍ୟ ଆପଣ ଦେଖିବେ, ଆମର ମଧ୍ୟ କୁହାଯାଇଛି ଯେ ବମ୍ ଶବ୍ଦଟି, ବମ୍ ବା ଓମ୍, ଇଏ ହେଉଛି ମୁଖବାଦ୍ୟ। ଶିବଶମ୍ଭୁ ଶଙ୍କରଙ୍କର ଯେଉଁ ଡମ୍ବରୁ ରହିଛି, ଡମ୍ବରୁରୁ 14ଟି ମହେଶ୍ୱର ସୂତ୍ର ଆସିଛି ବୋଲି କୁହାଯାଏ। ସେ ଡମ୍ବରୁ ନାଦ ଯେତେବେଳେ ଡମ୍ବରୁ ଶିବଶମ୍ଭୁ ଶଙ୍କରଙ୍କର ବାଜିବ, ସେତେବେଳେ ବମ୍ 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 ଶବ୍ଦ ହେବ। ତେଣୁ ବମ୍ ବମ୍ ଭୋଳେ ବୋଲି ତାଙ୍କୁ କୁହାଯାଏ। ତେଣୁ ହୁଏତ ସେ ଡମ୍ବରୁ ନାଦ, ଯାହା ମୁଖବାଦ୍ୟ ବୋଲି କୁହାଯାଏ, ସେଇ ମୁଖବାଦ୍ୟ ବମ୍ ଉଚ୍ଚାରଣ ହେଲେ ଶିବଶମ୍ଭୁ ଶଙ୍କରଙ୍କର ଡମ୍ବରୁ ନାଦ ହୁଏ। ଶିବଶମ୍ଭୁ ଶଙ୍କର ଯେତେବେଳେ ଆନନ୍ଦରେ ନୃତ୍ୟ କରନ୍ତି, ତାଙ୍କର ଡମ୍ବରୁ ବାଜେ। ତେଣୁ ତାଙ୍କୁ ସନ୍ତୁଷ୍ଟି କରିବା ପାଇଁ ହୁଏତ ଏଇ ବମ୍ ଶବ୍ଦଟି ଆସିଛି, ବୋଲ ବମ୍। ଆହୁରି ମଧ୍ୟ କୁହାଯାଏ ଯେ ବମ୍ ବା ଯାହା ମୂଳତଃ ଓମ୍ ଶବ୍ଦରୁ ଆସିଛି, ଆମର ଶରୀରରେ ଯେଉଁ ଷଡ଼ ଚକ୍ର ରହିଛି, ଆମ ଶରୀର ମଧ୍ୟରେ 6ଟି ଚକ୍ର ରହିଛି ଏବଂ ଶରୀରର ନିମ୍ନ ଭାଗରେ ଯେଉଁ ମୂଳାଧାର ଚକ୍ର ରହିଛି, ସେଇ ମୂଳାଧାର ଚକ୍ର ମଧ୍ୟରେ ଆମର କୁଣ୍ଡଳିନୀ ଶକ୍ତି ସର୍ପାକୃତି ଭାବରେ, ସର୍ପ ଆକାରରେ କୁଣ୍ଡଳିନୀ ଭାବରେ ରହିଛି। ଯେତେବେଳେ ଆମ ଶରୀର ମଧ୍ୟରୁ, ଯେତେବେଳେ ଆମର ମୁଖ ମଧ୍ୟରୁ ଓମ୍ ଶବ୍ଦଟି ଉଚ୍ଚାରଣ ହେବ, ଓମ୍ ଏହି ଉଚ୍ଚାରଣ ଦ୍ୱାରା ସେ କୁଣ୍ଡଳିନୀ ଶକ୍ତିଟି ଜାଗ୍ରତ ହେବ। ଧୀରେ ଧୀରେ ତାହା ଷଡ଼ଚକ୍ର ଦେଇ, ଯାହା ଆମର ସ୍ୱାଧିଷ୍ଠାନ ଚକ୍ର, ଆଜ୍ଞା ଚକ୍ର ଦେଇ ମସ୍ତକରେ ଥିବା ସହସ୍ରାର ଚକ୍ରରେ ପହଞ୍ଚିବ, ଯେଉଁ ସହସ୍ରାର ଚକ୍ରରେ ସ୍ୱୟଂ ବିନ୍ଦୁ ରୂପୀ ଶିବ ଅବସ୍ଥାନ କରନ୍ତି ବୋଲି ବିଶ୍ୱାସ କରାଯାଏ। କାରଣ ଏଇ ଜୀବ ହେଉଛି ଶିବଙ୍କର, ସେଇ ପରମାତ୍ମାଙ୍କର ଆତ୍ମା ସ୍ୱରୂପ। ତେଣୁ କୁଣ୍ଡଳିନୀ ଶକ୍ତି ସଦା ସର୍ବଦା ଚାହେଁ, କୁଣ୍ଡଳିନୀ ଶକ୍ତିକୁ ନାଦ ବୋଲି କୁହାଯାଏ। ତେଣୁ ସେଇ ନାଦ ଶକ୍ତି ସଦା ସର୍ବଦା ଚାହେଁ ସହସ୍ରାର ବା ମସ୍ତକରେ ଥିବା ଓଙ୍କାର ରୂପୀ ବିନ୍ଦୁ ସ୍ୱରୂପ ଶିବ ଶମ୍ଭୁ ଶଙ୍କରଙ୍କର ସମ୍ମିଳିତ ହେବା ପାଇଁ। ତେଣୁ ଆମେ ଯେତେବେଳେ ଓମ୍ ବା ବମ୍ ବୋଲି ଉଚ୍ଚାରଣ କରୁ, ସେତେବେଳେ ସେଇ କୁଣ୍ଡଳିନୀ ଶକ୍ତିଟି ଧୀରେ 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 ସୁପ୍ତ ଅବସ୍ଥାରୁ ଜାଗ୍ରତ ହୋଇ ମସ୍ତକର ସହସ୍ରାରରେ ଥିବା ବିନ୍ଦୁ ରୂପୀ ଶିବଙ୍କ ସହିତ ମିଳିତ ହେବା ପାଇଁ ପ୍ରୟାସ କରେ ଏବଂ ସର୍ବଶେଷରେ ମଧ୍ୟ ମିଳିତ ହୁଏ। ତେଣୁ ଏଇ ଯେଉଁ ପୂର୍ବ କାଳରେ ମୁନି ଋଷିମାନେ ଏଇ ପରମ୍ପରାଟି ଆରମ୍ଭ ହୋଇଥିଲା, ଇଏ ଗୋଟିଏ ଭବ୍ୟ ପରମ୍ପରା, ଦେବତ୍ୱ ଭାବର ପରମ୍ପରା, ଯେ ସେ କୁଣ୍ଡଳିନୀ ଶକ୍ତିକୁ ଶରୀରର ଜାଗ୍ରତ କରି ଶିବ ଶମ୍ଭୁ ଶଙ୍କରଙ୍କର ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ ହେବା ପାଇଁ ଏଇ ବୋଲବମ୍ ପରମ୍ପରାଟି ଆରମ୍ଭ ହୋଇଥିଲା। ମାତ୍ର ପରବର୍ତ୍ତୀ କାଳରେ ତାକୁ ନାନାବିଧ ଭାବରେ ଅପଭ୍ରଂଶ କରାଯାଇ ବର୍ତ୍ତମାନ ଆଧୁନିକତାର ଚାକଚକ୍ୟ ମଧ୍ୟରେ ଏହାକୁ ସୀମିତ କରାଯାଇଛି। ପ୍ରକୃତରେ ବୋଲବମ୍ ଶବ୍ଦଟିର ଅର୍ଥ କେହି ହୁଏତ ଆଜି ବୁଝୁନାହାନ୍ତି। କେହି କହନ୍ତି ଏହା ଉତ୍ତର ଭାରତରୁ ଆସିଛି, କେହି କହନ୍ତି ଏହା ଦକ୍ଷିଣ ଭାରତରୁ ଆସିଛି। ଯେଉଁଠାରୁ ବି ଆସିଥାଉ, ଏ ବୋଲବମ୍ ପରମ୍ପରାଟି ଅତୀବ ମହନୀୟ ଏବଂ ଶ୍ରାବଣ ମାସରେ ଶିବ ଶମ୍ଭୁ ଶଙ୍କରଙ୍କୁ ଜଳଲାଗି କରିବା ସହିତ ଓମ୍ ଶବ୍ଦକୁ ଉଚ୍ଚାରଣ କରି, ବମ୍ ଶବ୍ଦକୁ ଉଚ୍ଚାରଣ କରି ଶିବ ଶମ୍ଭୁ ଶଙ୍କରଙ୍କ ସହିତ ଏକାକାର ହୋଇ ସେ ମା ଶକ୍ତି ଭବାନୀ ଏବଂ ଶିବ ଶମ୍ଭୁ ଶଙ୍କରଙ୍କର କୃପା ଭିକ୍ଷା କରିବା ନିମିତ୍ତ ଏହା ଗୋଟିଏ ପ୍ରକୃଷ୍ଟ ମାଧ୍ୟମ। ଆପଣମାନେ ଜାଣିଲେ ଯେ ବୋଲବମ୍ ଶବ୍ଦଟି ଅର୍ଥ କ'ଣ, କାହିଁକି ଏହା ଶ୍ରାବଣ ମାସରେ ଉଚ୍ଚାରଣ କରାଯାଏ, ଶିବଶମ୍ଭୁ ଶଙ୍କରଙ୍କୁ ଜଳଲାଗି କରାଯାଏ, ଏହାର ଭବ୍ୟ ମହନୀୟତା କ'ଣ। ତେଣୁ ମନ ମଧ୍ୟରେ ସେହି ମହନୀୟତାକୁ ଭାବନ୍ତୁ ଏବଂ ସେହି କଥାକୁ ଚିନ୍ତନ କରି ସ୍ୱୟଂ ଶିବ ଶମ୍ଭୁ ଶଙ୍କର ଏବଂ ମା ପାର୍ବତୀଙ୍କ ପାଖରେ ନିଜକୁ ସମର୍ପିତ କରନ୍ତୁ। ପବିତ୍ର ଶ୍ରାବଣ ମାସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓମ୍ ନମଃ ଶିବାୟ।